ସାଲେପୁର ପଲିଟିକ୍ସ। ଅଗଷ୍ଟ 9 କ୍ରାନ୍ତି ଦିବସ, କିନ୍ତୁ ସାଲେପୁର ପଲିଟିକ୍ସରେ ଦେଖିବାକୁ ମିଳିବ ଶକ୍ତି ପ୍ରଦର୍ଶନ, ତାହା ପୁଣି ଶାସକ ଦଳ କର୍ମୀଙ୍କର। ଦଳୀୟ ବିଧାୟକ ବନାମ ଆଶାୟୀ ପ୍ରାର୍ଥୀ। ପ୍ରଶ୍ନ ଉଠୁଛି, ଦଳୀୟ ନେତାଙ୍କ ଏଭଳି ଗୋଡ଼ଟଣା ପ୍ରକୃତି କାହିଁକି? ଧାମନଗର ରିଟର୍ଣ୍ଣସ ଦେଖିବାକୁ ମିଳିବ କି ସାଲେପୁରରେ? ଆସନ୍ତା 9 ତାରିଖରେ 1000 କି 2000 ନୁହେଁ, ପୁରା 10ରୁ 20,000 କର୍ମୀଙ୍କର ହେବ ସମାଗମ, ଯାହାର ନେତୃତ୍ୱ ନେବେ ଯୁବ ବିଜେଡି ସଂଗଠକ ତଥା ସମାଜସେବୀ ହିମାଂଶୁ ମହାନ୍ତି। ଏନେଇ 2 ଦିନ ତଳେ ହୋଇଥିବା ପ୍ରସ୍ତୁତି ବୈଠକରେ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ଦଳୀୟ ବିଧାୟକ କିପରି ଶକ୍ତି ପ୍ରଦର୍ଶନ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଭଳି ଶକ୍ତି ପ୍ରଦର୍ଶନ କାହିଁକି? କାହା ପାଇଁ ଏଭଳି ପାଗଭିଡ଼ା? ଏମିତି ସେମିତି ଲୋକ ନୁହନ୍ତି, ଖୋଦ୍ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଯିଏକି ଆସନ୍ତା 9 ତାରିଖରେ ସାଲେପୁର ଆସୁଛନ୍ତି। ଏନେଇ ଶାସକ ଦଳର କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। କିନ୍ତୁ ସମାନ୍ତରାଳରେ ଥିବା ଶାସକ ଦଳର ଦୁଇ ଗୋଷ୍ଠୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଉଠୁଛି, ଏସବୁ ବିଷୟରେ ପାଣ୍ଡିଆନ ଜାଣିଛନ୍ତି ତ, ନା ଜାଣିଶୁଣି ନୂଆ ରଣନୀତି ଭିଆଇଛନ୍ତି? ପ୍ରକୃତରେ ଦଳୀୟ ବିଧାୟକଙ୍କ ସହ ତୃତୀୟ ମହଲାର ସମ୍ପର୍କ ଭଲ ଅଛି ତ, ନା ବିରୋଧୀଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଚାଲିଛି ରୋଡମ୍ୟାପ୍? Bureau report, Janhavi Odia.